ସୋରଡ଼ା ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ସର୍ଜରୀ ବିଶେଷଜ୍ଞ ନ ହୋଇ ରୋଗୀଙ୍କ ଅପରେସନ କରିଥିଲେ। ଚିକିତ୍ସା ଅବହେଳା ଓ ଭୁଲ ଚିକିତ୍ସାରୁ ରୋଗୀଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକ। ଗତ ମଙ୍ଗଳବାର ସୋରଡ଼ା ଥାନା ମୋୟାଙ୍ଗି ଗ୍ରାମର ମୋଚିଆ ନାୟକଙ୍କ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିବାକୁ ବ୍ରହ୍ମପୁରର ଏକ ଘରୋଇ ଲ୍ୟାବକୁ ପଠାଇଥିଲେ। ସେଠାରୁ ରିପୋର୍ଟ ଆଣି ଡାକ୍ତରଙ୍କୁ ଦେଖାଇବା ପରେ ରୋଗୀର ହାଇଡ୍ରୋସିଲ୍ ଅପରେସନ କରିଥିଲେ ଡାକ୍ତର। ହେଲେ ଆଜି ସକାଳୁ ରୋଗୀଙ୍କ ମୃତ୍ୟୁ ପରେ ଉତ୍ତେଜନା ଦେଖାଯାଇଛି।
ହଁ ଆସୁଛି, ହଁ ଆସୁଛି କହିଲେ ସାର୍। ଆଉ ଏବେ ଜୀବନ ଗଲା ଯାଇକି ପାଖ ନାଗିନାହାନ୍ତି ମେଡ଼ିସିନ ଧରି। ଯେତେବେଳେ ସାରି ସରେଇକି ଗଲୁ, ଆମର ଜୀବନ ରହିଲା ନାହିଁ। ଆଉ ଏମିତି କ'ଣ କହିବା ସାର୍? ସେ ସାର୍କୁ, ଡକ୍ଟରକୁ ଦଣ୍ଡ ମିଳିବା ଦରକାର। ଆମେ ପଇସା ପତ୍ର ନାହିଁ, ନଥିବା ଲୋକ, ପଇସା ପତ୍ର ରେଡ଼ି କଲେ ଧରିକି ଯିବୁ। କହିଲା, ତମେ ଆଜି ଧରିକି ଗଲେ ମୁଁ ରାତି ସୁଦ୍ଧା ମାହାଳିଆ କରିଦେବି।
କଣ କରିଦେବେ?
ଅପରେସନ।
କିଏ କହିଲେ?
ପଣ୍ଡା ସାର୍ କହିଲାକୁ ଆମେ ବୋଇଲୁ, ଆମର ତ ନାହିଁ କିଛି, ଆମ ପାଖରେ ପୁଅ ପିଲା ଲୋକ ହେଲେ କିଏ ନାହିଁ, ଆମେ କେମିତି ଧରିକି ଯିବୁ? କହିଲା, ତମେ ସୁବିଧା କରିକି ଧରିକି ଯାଅ। କହିଲାକୁ ସାର୍, ଆମେ କୁଆଡ଼େ କେମିତି ସୁବିଧା କରିକି ଧରିକି ଗଲୁ। ଆସିଲା ସାର୍ ଅପରେସନ କଲେ, ମାହାଳିଆ କରିବି କହିଲେ। ଯେତେବେଳେ ଅପରେସନ ହେଲା ବେଲେ ମେଡ଼ିସିନ କିଣିକି ଆଣିବ ତମେ ଶୁଖିବା ପାଇଁ।
କେତେ ଟଙ୍କା କିଣିଲ?
1170 ଦେଇକି ଥରେ କିଣିକି ଆଣିଲୁ।
ଦ୍ୱିତୀୟ ଥର?
ଦ୍ୱିତୀୟ ଥର 500 ଦେଇକି ସେଲନ୍ ଯୋଡ଼ା ଆଣିଲୁ। ଆଉ ଥରେ 500 ଦେଇକି ଆଉ ଚାରିଟା ଇଞ୍ଜେକ୍ସନ ଆଣିଲୁ।
ମେଡ଼ିକାଲରେ ଔଷଧ ଦେଲେନି କି?
ମେଡ଼ିକାଲରୁ ଖାଲି ଟାବଲେଟ୍ ଯାହା ଦେଇଛନ୍ତି ସାର୍।
ସେ କିଛି କାମ ନାହିଁ, ସବୁ ଇଞ୍ଜେକ୍ସନ ହବ।
ସେ ସେଲନ୍ କେତେଟା, ବଡ଼ ସେଲନ୍ କେତେଟା ଦେଇଛନ୍ତି ଆଉ ଟାବଲେଟ୍ ଯାହା ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ସେଇଠୁ କାଲି 10ଟା ବେଳକୁ କହିଲେ ଯେ ତମର ଲେବର ଖରାପ ଅଛି, ଆଉ ତମେ 8000 ରେଡ଼ି କର, ଇଞ୍ଜେକ୍ସନ୍ ବ୍ରହ୍ମପୁରରୁ ମଗେଇବା। ମୁଁ କହିଲି, ହଁ ସାର୍, ତମେ ମଗ, ମୁଁ ସନ୍ଧ୍ୟା ସୁଦ୍ଧା ପଇସା ରେଡ଼ି କରିକି ଦେଉଛି। ଆମେ ନଥିବା ଲୋକ, ଘରେ ପୁଅ ପିଲା ଲୋକ ନାହାନ୍ତି, ଆମେ ଝିଅ ପିଲା ଯାକ ଅଛୁ। ମୁଁ କେଉଁଠୁ ହେଲେ ସୁବିଧା କରିକି ମୁଁ ତମକୁ ସନ୍ଧ୍ୟା ସୁଦ୍ଧା ପଇସା ରେଡ଼ି କରିକି ଦେଉଛି। ନା, ତମେ ପଇସା ଆଣିଲେ ଆକା ଆମେ ମେଡ଼ିସିନ ମଗେଇବୁ।
ତାପରେ କଣ ହେଲା?
କହିଲେ। 4ଟା ସୁଦ୍ଧା ମୁଁ ପଇସା ରେଡ଼ି କରିକି ଧରିକି ଗଲି। ବୁଲିକି ଯାଇକି ରେଡ଼ି କରିକି ଧରିକି ପଇସା ଯାଇକି ସାର୍ ଫୋନ୍ କଲି, ବୋଇଲି ମୁଁ ପଇସା ରେଡ଼ି କରିକି ଧରିକି ଆସିଲିଣି, ତମେ ନିଅ ମେଡ଼ିସିନ ଆଣିଲେ ଦେବା ଆମ ବାପାକୁ। କହିଲାକୁ ହଁ ଆସୁଛି, ହଁ ଆସୁଛି କହିଲେ ସାର୍। ଆଉ ଏବେ ଜୀବନ ଗଲା ଯାଇକି ପାଖ ନାଗିନାହାନ୍ତି ମେଡ଼ିସିନ ଧରିକି। ବାପା ଭଲ ହବ, କେମିତି ଭଲ ହେଇକି ଆମେ ଧରିକି ଯିବୁ ବୋଲି ଚେଷ୍ଟା କରିକି ଆମେ ଯାହା ମେଡ଼ିସିନ ପତ୍ର ନାଗିଲେ ଆଣିକି ଆମେ କଲୁ।
ଜୀବନ ରହିଲାନି।
ଜୀବନ ରହିଲାନି ସାର୍, ଆଜି ସରିକି ଜୀବନ ପଳେଇଲା, ମୋ ଘର ଖାଲି ହେଇଗଲା।
କଣ?
ଆମେ ନଥିବା ଲୋକ, ଆମେ ଏତେ ଯେତେବେଳେ ସାରି ସରେଇକି ଗଲୁ, ଆମର ଜୀବନ ରହିଲା ନାହିଁ। ଆଉ ଏମିତି କ'ଣ କହିବା ସାର୍? ସେ ସାର୍କୁ, ଡକ୍ଟରକୁ ଦଣ୍ଡ ମିଳିବା ଦରକାର। ଏମିତି ଯଦି ତମେ ଦାହେତ ନାହିଁ, ତମେ କାହିଁକି କଲ? ତମେ ଯଦି ଜାଣିନ ଦାହେତ କରିବାକୁ ନାହିଁ, ତମେ କାହିଁକି ଅପରେସନ କଲ?
ଡାକ୍ତର ସନ୍ତୋଷ ପଣ୍ଡା କେବଳ ଏମବିବିଏସ୍ ପାଠ ସାରି କିଭଳି ସର୍ଜରୀ ବିଶେଷଜ୍ଞ ହୋଇ ହାଇଡ୍ରୋସିଲ୍ ଅପରେସନ କଲେ, ତାକୁ ନେଇ ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଦତ୍ତ ନାୟକ, ଶ୍ୱଶୁର। ତାଙ୍କର ହାଇଡ୍ରେସନ୍ ପ୍ରୋବ୍ଲେମ୍ ବୋଲି କହିଲେ। ଯେତେବେଳେ ଯାଇକି ଦେଖେଇଲୁ, ଦେଖିଲାକୁ ତାକୁ କହିଲେ ଏଇଟା ନେଇକି ଅଲ୍ଟ୍ରାସାଉଣ୍ଡ କଲେ ଆଉ ଅପରେସନ୍ ହେଇପାରିବ। କହିଲାକୁ ଆମେ ତ ହଠାତ୍ କିନା ପଇସା ପତ୍ର କିଛି ନାହିଁ, ଦେଖୁଛ ତ ଏକ ଝୁପୁଡ଼ି କୁଡ଼ିଆ। ପଇସା ପତ୍ର ଟିକେ ଯୋଗାଡ଼ କରିକି 10ଟା ବେଳେ ବାହାରିକି ଗଲୁ ବ୍ରହ୍ମପୁର। ବ୍ରହ୍ମପୁର ଅଲ୍ଟ୍ରାସାଉଣ୍ଡ କରିକିରି ଆମେ 8ଟା ବେଳକୁ ପହଞ୍ଚିଲୁ ସୋରଡ଼ା। ସୋରଡ଼ା ପହଞ୍ଚିଲା ପରେ 10ଟା ଭିତରେ ଅପରେସନ୍ କଲେ। ଅପରେସନ୍ କଲେ ସତ, ତାପରେ ଗୋଟେ ଲେଖିକି ଦେଲେ, ଏ ଇଞ୍ଜେକ୍ସନ୍ ଆଣିଲେ 5 ଦିନ ଦିଆହେବ, ଦିନକୁ 2ଟା ଲେଖା, 2ଟା ଲେଖା ଦିଆହେବ ବୋଲି କହିଲେ। ଯେତେବେଳେ ହଉ ଆମ ତ ପଡ଼ିଯିବ, ଗଲୁ। ଅପରେସନ୍ କରିବା ଲୋକ ସର୍ଜରୀ ଡକ୍ଟର କରିବା ନିୟମ। ସେ ଆମେ ଭାବିଥିଲୁ ପଣ୍ଡା ସାର୍ ସର୍ଜରୀ ଡକ୍ଟର ବୋଲି, ଆମେ ଏତେ ଜିନିଷ କ'ଣ ଜାଣିପାରିବୁ ଆଜ୍ଞା? କହିଲେ ତମେ ବ୍ରହ୍ମପୁର ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ଆସିଲେ, ତମେ ଏଇଠିକି ଧରିକି ଆସିଲେ ଆମେ ଅପରେସନ୍ କରୁ। ଏଇଟା ବୋଲେ ଆପଣ ଦେଖନ୍ତୁ, ଡକ୍ଟର ବିରୋଧରେ ଆମେ କହିବାକୁ ଯାଉଛୁ। କାହିଁକି କହିବାକୁ ଯାଉଛୁ? ଗୋଟେ ଅପରେସନ୍ ହେଲା, ଅପରେସନ୍ ହେଲା ପରେ ଗୋଟେ କିଛି ଦାୟିତ୍ୱ ଦରକାର। କିଛି ଦାୟିତ୍ୱ ନାହିଁ, କେଉଁ ନର୍ସ କିଏ ଆସିବ ନାହିଁ। ମୁଁ ରାତିକି ଯାଇକି କେତେଥର ଯାଇଥିବି, କାଲି ବି ରାତିରେ ଗଲି। ଆପଣ କାହିଁ କିଏ ଷ୍ଟାଫ୍ ଏଇଠି ରହୁନାହାନ୍ତି? ଆଉ କେଉଁଟା କ'ଣ ହେଲେ ଦେଖିଲା ବେଳକୁ ଆମେ କିଏ ନଥାଉଛ। ଆମେ ଗୋଟେ ଜୀବନ ରହିବା ପାଇଁ କେଉଁଠୁ କ'ଣ କରିକି ପଇସା କିଛି ଯୋଗାଡ଼ ଆରେଞ୍ଜମେଣ୍ଟ କରିକି ଆମେ ଯାଇଛୁ। ହେଲେ ତଥାପି ଜୀବନ ପଡ଼ିଲା ପଛେ କାହାର ଠିକ୍ ଜିନିଷ ହେଇପାରିଲା ନାହିଁ। ଏଭଳିଆ ଏ ମେଡ଼ିକାଲରେ ଏମିତି ଡକ୍ଟର ରହିଲେ କ'ଣ ହେବ ଆଜ୍ଞା? ମେଡ଼ିକାଲରେ ଯଦି ଏମିତିକା ରହୁଛି, ଏମିତିକା ରହିଲେ ବହୁତ ଲୋକର ଆଜ୍ଞା ଜୀବନ ଚାଲିଯିବ। ଏମିତି ଷ୍ଟାଫକୁ ଦଣ୍ଡ ମିଳିବାର ନିହାତି ଦରକାର।
ଅନ୍ୟପଟେ ଲିଖିତ ଅଭିଯୋଗ ହେଲେ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ। ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।